ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦୁର୍ଘଟଣା, ଜଣେ ଛାତ୍ର ମୃତ, ଆଉ ଜଣେ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ଡେଙ୍ଗା ଓସ୍ତା ମୁଖ୍ୟ ରାସ୍ତାରେ ବୋଲେରୋ ସହ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ଗୁରୁତର। ନୟାଗଡ଼ ଜିଲ୍ଲା ଗଣିଆ ଥାନା ସିତୁଳିଆ ସାହି ଛକରେ ବସ୍ ଓଲଟି 15ରୁ ଅଧିକ ଯାତ୍ରୀ ଆହତ। ହ୍ୟୁମାନ ମୃତ୍ୟୁ ମାମଲାରେ ଗାୟିକା ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା। ଅର୍ପିତାଙ୍କ ସହ ସୋମେଶ ଶତପଥୀଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଆଗୁଆ ଜାମିନ ଆବେଦନ ଶୁଣାଣିରେ ନିର୍ଦ୍ଦେଶ। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ଦେଲେ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ତନାଘନା। ଆଜି ପୁଣି ହାଜର ହେବେ ଆଉ କିଛି ପରୀକ୍ଷାର୍ଥୀ। ଗତକାଲି 10 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରିଛି ସିବିଆଇ। ପର୍ଯ୍ୟାୟକ୍ରମେ ହାଜର ପାଇଁ ପ୍ରାୟ 150 ପରୀକ୍ଷାର୍ଥୀଙ୍କୁ ହୋଇଛି ସମନ। ପୁଣି ଫେରିଲା ଜାଡ଼, ପୁଣି କଲବଲ ଓଡ଼ିଶା। ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ 10, କେନ୍ଦୁଝରରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ। 14 ଡିଗ୍ରୀ ଥଣ୍ଡାରେ ଥରୁଛି ରାଜଧାନୀ ଭୁବନେଶ୍ୱର। ଆସନ୍ତା 4ରୁ 5 ଦିନ ଯାଏଁ ଶୀତରୁ ମିଳିବନି ନିସ୍ତାର। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟା। 28 ବର୍ଷୀୟ ଅଟୋ ଚାଳକ ସମୀର ଦାସଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ହତ୍ୟା ପରେ ସମୀରଙ୍କ ଅଟୋ ନେଇ ଫେରାର। ପରିବାରର ଅଭିଯୋଗ ପରେ ପୋଲିସର ତଦନ୍ତ। 25 ଦିନରେ ସାତ ଜଣ ହିନ୍ଦୁଙ୍କୁ କରାଗଲାଣି ମର୍ଡର। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷେ କି 2 ବର୍ଷ ଭିତରେ ଟ୍ରମ୍ପ ଇଣ୍ଡିଆ ଆସିବା ନେଇ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋରଙ୍କ ସୂଚନା। କହିଲେ, ଭାରତଠୁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି କୌଣସି ରାଷ୍ଟ୍ର। ମୋଦି ଟ୍ରମ୍ପଙ୍କ ମଧ୍ୟରେ ରହିଛି ପ୍ରକୃତ ବନ୍ଧୁତା। ବାଂଲାଦେଶକୁ ଆଇସିସିର ପୁଣି ବଡ଼ ଝଟକା। ଭାରତରେ ହିଁ ଖୋଲିବାକୁ ହେବ ଟି20 ବିଶ୍ୱକପ୍। ସୁରକ୍ଷା ଆଳ ଦେଖାଇ ଭେନ୍ୟୁ ପରିବର୍ତ୍ତନ କରିବାକୁ ଖାରଜ କଲା ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଫେବୃଆରୀ 7ରୁ ଟି20 ବିଶ୍ୱକପ୍ ମହାସମର।